ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ସୁଫଳ ପାଇଲେ ସୁନୀତା, ସୁରକ୍ଷିତ ଭାବେ ଫେରିଲେ ପୃଥିବୀକୁ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ମରଣ ଉପରେ ବିଜୟ ହାସଲ କରି ସମସ୍ତଙ୍କୁ କରିଦେଲେ ଆଶ୍ଚର୍ଯ୍ୟ। ଜାଣନ୍ତୁ ନାସା କେମିତି ଫେଲ୍ ମାରିଥିଲା ଆଉ ଅସମ୍ଭବ କେମିତି ଏବେ ସମ୍ଭବ ହେଲା। କେତେ କୋଟି ଟଙ୍କା ଭଡ଼ା ନେବେ ସୁନୀତାଙ୍କୁ ଆଣିଥିବା ଏଲନ୍ ମସ୍କ? ଆଖି ବୁଜି ଘଣ୍ଟା ଘଣ୍ଟା ଧରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରୁଥିଲେ ସୁନୀତା। ସମୁଦ୍ରରେ ଅବତରଣ କଲା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଣାଇଥିଲେ ଧନ୍ୟବାଦ। ଆଜି ଭୋର 3ଟାରେ ଆକାଶରୁ ଖସି ସିଧା ସମୁଦ୍ରରେ ପଡ଼ିଥିଲେ ସୁନୀତା। ଯେଉଁ ମୁହୂର୍ତ୍ତ ଦେଖିବାକୁ ସାରା ବିଶ୍ୱ ଅପେକ୍ଷା କରିଥିଲା, ତାହା ଶେଷରେ ସଫଳ ହେଲା। ସୁରକ୍ଷିତ ଭାବେ ଆକାଶରୁ ସିଧା ସମୁଦ୍ରରେ ପଡ଼ିଲେ ସୁନୀତା। ମାସ୍କରୁ ଓହ୍ଲାଇଛନ୍ତି ସୁନୀତା ୱିଲିୟମ୍ସ। 8 ଦିନ ପାଇଁ ଯାଇ 9 ମାସ ଧରି ମହାକାଶରେ ଅଟକି ଗଲେ ସୁନୀତା। ଆଉ ଏବେ ସେ ମହାକାଶରୁ ଓହ୍ଲାଇଛନ୍ତି। ଏଥିପାଇଁ ପ୍ରତିଦିନ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କେମିତି ସେ ମହାକାଶରୁ ଓହ୍ଲାଇ ଆସିବେ। ଆଉ ଶେଷରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଡାକ ଶୁଣିଲେ। ସେ ଓହ୍ଲାଇଲା ବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକି ଡାକି ଓହ୍ଲାଇଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ମରଣ ଉପରେ ବିଜୟ ହାସଲ କରି ସମସ୍ତଙ୍କୁ କରିଦେଲେ ଆଶ୍ଚର୍ଯ୍ୟ। ବହୁଥର ତାଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ ନାସା ତରଫରୁ ଚେଷ୍ଟା କରାଯାଇଥିବା ସତ୍ତ୍ୱେ ଫେଲ୍ ମାରିଥିଲା, କିନ୍ତୁ ଏବେ ଯାଇ ସଫଳତା ମିଳିଲା। ଏଲନ୍ ମସ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ମହାକାଶ ଯାନ ଜରିଆରେ ଭୂପୃଷ୍ଠକୁ ଫେରି ପାଇଲେ ମହାକାଶଚାରୀ। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ନେଇ ସ୍ପେସ୍ ଏକ୍ସ କ୍ୟାପସୁଲ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ବାହାରି ପୃଥିବୀ ପୃଷ୍ଠରେ ପହଞ୍ଚି ଯାଇଛି। ଏହାପରେ ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଛି। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମରଙ୍କୁ ମହାକାଶରୁ ଫେରାଇ ଆଣିବା ପାଇଁ ନାସାର ଅନେକ ଯୋଜନା ଯେବେ ଫେଲ୍ ମାରିଥିଲା, ସେତେବେଳେ ଆଗକୁ ବଢ଼ିଥିଲେ ଏଲନ୍ ମସ୍କ। ତେବେ ଏହି ମହାକାଶଚାରୀଙ୍କୁ ଫେରାଇ ଆଣିଥିବାରୁ ସ୍ପେସ୍ ଏକ୍ସକୁ ଟଙ୍କା ଦେବ ଏବେ ନାସା। ପ୍ରତ୍ୟେକ ଯାତ୍ରୀଙ୍କ ପିଛା 500 କୋଟି, ଅର୍ଥାତ୍ ଚାରି ଜଣ ମହାକାଶଚାରୀଙ୍କ ପାଇଁ 2000 କୋଟି ଟଙ୍କା ନେବ ସ୍ପେସ୍ ଏକ୍ସ। Bureau report, Biraja news.